ସମସ୍ତେ ଜାଣନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ଯଦି ଗୋଟେ ଛୋଟ ଛୁଆକୁ ପଚରାଯାଏ ଯେ ଭୁବନେଶ୍ୱର ମାର୍କେଟ ଉପରେ କଣ ଚାଲିଛି ବୋଲିକି ମାଳିସାହିରେ, ସେ ନିଜେ କହିବ ଦେହ ବ୍ୟବସାୟ କରୁ ଚାଲିଛି। କିନ୍ତୁ ସମସ୍ତେ ଜାଣ
ହଁ, ଆମେ ଜାଣିଛୁ ଭୁବନେଶ୍ୱର ଉପରେ ମାଳିସାହିରେ ମାନେ ଦେହ ବେପାର ଚାଲିଛି। ମାନେ ଦେହ ବେପାରଟା କ'ଣ ପାଇଁ ଚାଲିଛି? ତମମାନଙ୍କ ପାଇଁ। ତମେମାନେ ତ ଯାତ୍ରାକୁ ଆସିବ, ଷ୍ଟେଜକୁ ଆସିବ, ଲୁଗା ଟେକେ, ଛାୟା ଟେକେ, ବ୍ଲାଉଜ ଟେକେ, ସବୁ ଟେକା ଟେକି କରି ଦେଖେଇକି ଯିବ। ଲୋକ ହିଟ୍ ହେଲେ ସେଇଠୁ ମାଳିସାହି। ଆଧିରେ ଆଉ କହିବାର କ'ଣ ଅଛି? ଖୋଲା କଥା ତ ପଡ଼ିଆରେ ପଡ଼ିଛି, ଖାଲି ତମେ କହିବା କଥା। ହଁ, ଆଉ ତମେ କ'ଣ କହୁଛ? ମାଳିସାହିଟା ବନ୍ଦ କରାଯିବ। ହଁ, ବନ୍ଦ କରାଯିବ। ଆଗେ ତମେ ମାନେ ସେଠି ଯୋଉ ନାଚୁନା ଆଇଟମ୍ ଡ୍ୟାନ୍ସ ଗାର୍ଲ, ତାକୁ ଆଗେ ବନ୍ଦ କରାଯିବ, ତାପରେ ଯାଇକି ମାଳିସାହି ବନ୍ଦ କରାଯିବ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ସାହୁ ଭାଉଜ ହଉଛି ସାଲେପୁର ରସଗୋଲା। ତା ପାଖରେ ଆସିକି ମାନେ ଲାଗିବେ ମହୁମାଛି, ପିମ୍ପୁଡ଼ି, ଜନ୍ଦା ଲାଗିବେ। ମୋର ରସଗୋଲା ଅଛି, ମୁଁ ଦେଖେଇବି, ତମେ ଦେଖେଇ। ଆମର ମହାପ୍ରଭୁ ଜଗନ୍ନାଥ ବି ତାଙ୍କ ରଥ ଗଡୁନି ଯଦି ଅଶ୍ଳୀଳ ଭାଷା ନ କୁହା ହଉଛି। ଭାଷା କହିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଗଡୁଛି। ଯିଏ ବି
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବିବାହ ସ୍ୱାଗତ କରୁଛି ମୋର ପୁଣି ଏକ ଏଣ୍ଟରଟେନମେଣ୍ଟ କମେଡ଼ି ଭିଡ଼ିଓକୁ। ଆଜି ନିଶା ମହାରଣା ସାହୁ ଭାଉଜ ଠେଙ୍ଗା ମାଡ଼ ନା ମାଳିସାହି ନା କୋଲକାତା ବଜାର? ତ ଆପଣମାନେ ଏ ଭିଡ଼ିଓ ଯଦି ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଟିକେ ଦବାଇ ଦିଅନ୍ତୁ। ତ ଆପଣମାନେ ଜାଣି ତ ସାରିଥିବେ କାହା ଉପରେ ହେଉଛି ଆଉ କ'ଣ ପାଇଁ ହେଉଛି। ଯେଉଁ ଠେଙ୍ଗା ମାଡ଼ ଚାଲିଛି, ମାନେ ବିଶ୍ୱାସ କରେନି, ସାହୁ ଭାଉଜ କହୁଛନ୍ତି ସେ ଯଦି 100 ଠେଙ୍ଗା ନେଇକି ଯିବେ, ମୋର ଗୋଟାଏ ଠେଙ୍ଗା କାଫି। ତ ଚାଲ ଦେଖିନେବା, ଷ୍ଟାର୍ଟ।
ଯାତ୍ରା ମଞ୍ଚ ଉପରେ ଦେହ ବ୍ୟବସାୟୀ କରୁନଥିଲୁ ଆଜ୍ଞା। ଆମେ 100, ସେମାନେ 100% ଦେଖେଇଲେ, ଆମେ 20% ଯାତ୍ରାରେ ଅଶ୍ଳୀଳ ନାଚିଥିଲୁ ଆଜ୍ଞା। କିନ୍ତୁ ସେ
हम मालूम है तेरे बाप को मत सिखा, चल।
ଓହୋ ହୋ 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 ହୋ, ମାଳିସାହିରେ ଯେଉଁମାନେ ଅଛନ୍ତି ସେମାନେ ତାହେଲେ ଦେଖାଉଛନ୍ତି ଟୋଟାଲି 100%, ଆଉ ତମେ ଦେଖାଉଛ 20%। ମାନେ ତମେ ଆଉ 80% ଦେଖାଉନା। ମାନେ ତମେ କହିବା କଥା ଯେ 80% ଆମେ ଯାଇ ବାହାରେ ଦେଖାଉଛୁ କୋଲକାତାରେ। ଯେ ମାସକୁ 2 ଥର କୋଲକାତା ଯାଉଛି, ସିଏ ଏତେ ଜ୍ଞାନ ଦେଉଛି, ଆମେ 20% ଦେଖାଉଛୁ। ଆରେ ତମେ ଯାତ୍ରାରେ ସିନା 20% ଦେଖାଉଛ, ତମେ ବା ନିଜେ କହୁଛ ମୁଁ ଯାଉଛି କୋଲକାତା ବିପି ଭିଡ଼ିଓ ବନେଇବା ପାଇଁ। ଏବେ ମିଛ କଥା କାହାକୁ କହି ଚୁତିଆ ବନଉଛ? ନିଶା ମହାରଣା, ଆଉ ପାଟି ଫିଟେନି, ଏକାଥରେ ଚୁପ୍ କରିଦେ। ତମ ଏତେ ପାଣି।
ପ୍ରେମ ତୋ ପାଇଁ ଗୋଟେ ବାହାନା, ପ୍ରେମ ତୋ ପାଇଁ ଖେଳନା।
कौन है ये लोग?
ତ ଆପଣମାନେ ତ ଏଇ ରିଲ୍ସକୁ ଦେଖିଲେ, ନିଶା ମହାରଣା କ'ଣ କରୁଛନ୍ତି ନା ସିଗାରେଟଟାକୁ ଟାଣୁଛନ୍ତି। ସିଗାରେଟ ଟାଣିକି ଧୂଆଁଟା ଛାଡୁଛନ୍ତି। ପ୍ରେମ ତୋ ପାଇଁ ବାହାନା, ତୋ ପାଇଁ ଖେଳନା। ଆରେ ଦେଖ, ମାଳିସିଆ ଲୋକଙ୍କ ଆସି ବାହାରେ ସିଗାରେଟ ଟାଣୁଛନ୍ତି ନା କାହାକୁ ମା ଭଉଣୀରୁ ଶୋଧାଶୋଧି କରୁଛନ୍ତି? କିନ୍ତୁ ତମେ ଯାତ୍ରାକୁ ଯିବ ତ ଯିବ, ଯଦି ତମକୁ କିଏ କ'ଣ କହିବ, ତା ମା ଭଉଣୀ ସିଧା ଉଡ଼େଇ ଦବ ତମକୁ। ଆରେ ଆଉ ତା ଆସିବ ରୁମ୍ରେ ସିଗାରେଟ ଟାଣିବ, ଛି ଛି ଛିରେ ନନି କରିବ। ଆଉ ତମେ ଓଡ଼ିଶାକୁ ଘାଣ୍ଟୁଛ କି ଓଡ଼ିଶା ତମକୁ ଘାଣ୍ଟୁଛି, ମୁଁ ତ ବୁଝିପାରୁନି। ଆଉ କ'ଣ କହିବି ତମକୁ?
ମୁଁ ବି ମୋ ପାଖରେ ବି ଠେଙ୍ଗା ଅଛି, ଆପଣ ସମସ୍ତେ ଦେଖନ୍ତୁ। ତାଙ୍କର 100 ଠେଙ୍ଗା, ମୋର ଗୋଟିଏ ଠେଙ୍ଗା କାଫି।
କ'ଣ କହିଲ ସାହୁ ଭାଉଜ? ତାଙ୍କର 100 ଠେଙ୍ଗାକୁ ତମର ଗୋଟାଏ ଠେଙ୍ଗା। ହଁ, ତମେ ତାଙ୍କର 100ଟା ଠେଙ୍ଗା, ତମର ଗୋଟାଏ ଠେଙ୍ଗା କ'ଣ କରିଦବ କହିଲ? ମୂଳରୁ ତମର କଲ୍ ଆଉ ଆସିବ କି ନାହିଁ ତମେ ଜାଣିନ। ଏଥିରେ କହୁଛି ମୁଁ ଠେଙ୍ଗା ନେଇଯିବି। ତମେ ଖଣ୍ଡଗିରି ଠେଙ୍ଗା ନେଇକି ଯାଅ କି ସେଇଟା ନେଇକି ଯାଅ, ମୁଁ ତ ଜାଣିନି। କିନ୍ତୁ ତମେ ଖଣ୍ଡଗିରି ଯିବ ମାନେ ଡାଇରେକ୍ଟ କଥାବାର୍ତ୍ତା ନେଇ ଭୋଏ ସେକା ଖାଇକି ଆସିବ ଆଉ।
मेरे को जानता नहीं है।
ଠେଙ୍ଗାର ଜବାବ ଠେଙ୍ଗାରେ ଦିଆହବ, କିନ୍ତୁ ସେଇ ହିସାବରେ ଆଗକୁ ବାହାରିଲେ, କାରଣ ମୁଁ ଯେତିକି ଜାଣିଛି ସେ କିଛି କରିପାରିବେନି ଆଜ୍ଞା। ସେ ଖାଲି
तो फिर इतना जोर से काय को चिल्ला रहा
अरे स्टाइल है बाबू भैया, राजू का स्टाइल।
ଭାଉଜ ଆମର କହୁଛନ୍ତି ଆମେ ଠେଙ୍ଗାର ଜବାବ ଠେଙ୍ଗାରେ ଦେବୁ। ତମେ କେମିତି ଠେଙ୍ଗାରେ ଦବ କହିଲ? ସେ ବା କହିଲେ 100 ଠେଙ୍ଗା, 100 ଠେଙ୍ଗା କିଣିକି ଆଣି ରଖିଛନ୍ତି ବଜରଙ୍ଗୀ ଦଳ। ପୁରା ଖଣ୍ଡଗିରିରେ ଯାତ୍ରା ବନ୍ଦ, ବନ୍ଦ ମାନେ ବନ୍ଦ, ନହେଲେ ସିଧାସଳଖ ପିଟିବେ। ହଁ, ତୁ କଣ କହୁଛୁ? ସେ କିଛି ଓପାଡ଼ି ପାରିନି, ଓପାଡ଼ି ପାରିବେ କି ନାହିଁ ତମେ ଯାଅ ଦେଖ। ତମେ ଶାଢ଼ୀ ପିନ୍ଧିଲେ ବି ତମକୁ ପିଟିବେ ଶଳା, ତମେ ଯୋଉ ଭଳିଆ ହଉଛ।
ସାହୁ ଭାଉଜ ହଉଛି ସାଲେପୁର ରସଗୋଲା। ତା ପାଖରେ ଆସିକି ମାନେ ଲାଗିବେ ମହୁମାଛି, ପିମ୍ପୁଡ଼ି, ଜନ୍ଦା ଲାଗିବେ। ମୋର ରସଗୋଲା ଅଛି, ମୁଁ ଦେଖେଇବି, ତମେ ଦେଖେଇ।
मेरे को जानता नहीं है।
ଓହୋ ହୋ ହୋ, ସାହୁ ଭାଉଜ ହଉଛି ତାହେଲେ ସାଲେପୁର ରସଗୋଲା। ଆଉ ଯୋଉ ରସଗୋଲାଟା ଆମର ତିଆରି ହଉଛି ମିଠାଟା, ସେଇଟା କ'ଣ? ସେଟା କ'ଣ ସେଉ ନା ପିଆଜ?
ମାଳି ଚାଲ।
ସାହୁ ଭାଉଜ ହଉଛି ସାଲେପୁର ରସଗୋଲା, ଆଉ ପିମ୍ପୁଡ଼ି ମହୁମାଛି ଅଛି ତା ଦେହରେ ଲାଗି ଯାଉଛନ୍ତି। ହଁ, ତମର ତ ଏବେ ଗୋଟେ ଭାଇରାଲ ଭିଡ଼ିଓ ଚାଲିଛି, ତମେ ଆମକୁ କ'ଣ କହୁଛ?
प्यारी समझ गई।
ଆମର ମହାପ୍ରଭୁ ଜଗନ୍ନାଥ ବି ତାଙ୍କ ରଥ ଗଡୁନି ଯଦି ଅଶ୍ଳୀଳ ଭାଷା ନ କୁହା ହଉଛି। ଭାଷା କହିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଗଡୁଛି। ଯିଏ ବି
ଜୟ ଜଗନ୍ନାଥ। ସାହୁ ଭାଉଜ ଆମର କ'ଣ କହୁଛନ୍ତି? କହୁଛନ୍ତି ମାନେ ଯୋଉ ରଥ ଟଣା ହଉଛି ତା ଦେହରେ ସୋଦା ନହେଲେ କି ଅଶ୍ଳୀଳ ଭାଷା ନ କହିଲେ ରଥ ଗଡୁନି। ମାନେ ଭଗବାନ ସାଙ୍ଗରେ କ'ଣ ତମେ ସମାନ? ଆରେ ଭଗବାନ ଯିଏ ତମକୁ ବନେଇଛି, ତମେ ତ କହିବ ଭଗବାନ ଯାହା କରୁଛନ୍ତି ଆମେ ସେ କରିବୁ। ହଁ, ଏତେ ଗର୍ବ ହେଇଗଲାଣି ତୋର? କ'ଣ କହୁଛୁ? ମାନେ ଯଦି ଭଗବାନଙ୍କ ରଥ ଟଣା ହଉଛି, ଯଦି ଭାଷା କହୁଛି, ତମେ ବି ଭାଷା କହିବ।
ଭଗବାନ ତ କହିନାହାନ୍ତି। ଆରେ ଏତେ ବେଲଜ୍ଜା। ତ ଭାଇମାନେ, ଯଦି ଆପଣମାନଙ୍କୁ ନିଶା ମହାରଣା ଆଉ ସାହୁ ଭାଉଜଙ୍କ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଖଣ୍ଡଗିରିକି ଡବଲ ଧମାକା, ମାନେ ଆଉ କାହା ଉପରେ ଭିଡ଼ିଓ ଆସେ, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଲାଷ୍ଟ ଟାଇମ୍ ଦେଖ, ଦେଖିଥିବାରୁ ଧନ୍ୟବାଦ ଆଉ ଜୟ ଜଗନ୍ନାଥ। ରଖୁଛି, ସବସ୍କ୍ରାଇବ୍ କରନ୍ତୁ।